କେନ୍ଦ୍ର କମାଇଲା, ରାଜ୍ୟ କେବେ? ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇଛି କେନ୍ଦ୍ର। ତେଣୁ ସମପରିମାଣରେ ରାଜ୍ୟ ସରକାର ଭ୍ୟାଟ୍ କମାଇବାକୁ କହିଛି ବିଜେପି। କଂଗ୍ରେସ ବି ଭ୍ୟାଟ୍ କମ୍ ପାଇଁ କହିବା ସହିତ ତେଲ ଲିଟର 50ରୁ 60 ଟଙ୍କା ମଧ୍ୟରେ ରଖିବାକୁ ଦାବି କରିଛି। ହେଲେ ବିଜେଡି କହିଛି, କେନ୍ଦ୍ର ନିକଟରେ ଦର କମାଇବା ପାଇଁ ବହୁତ ବାଟ ଅଛି। ତେବେ ରାଜ୍ୟ ରାଜସ୍ୱରେ ଭ୍ୟାଟ୍ କେବଳ ଗୋଟିଏ ଅଂଶ, ତଥାପି ରାଜ୍ୟ ସରକାର ଅନୁଧ୍ୟାନ କରି କିଛି ନିଷ୍ପତ୍ତି ନେବେ। ସେପଟେ ତୈଳ ଦର ହ୍ରାସ ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର କମିବା ନେଇ ଆଶା ରଖିଛନ୍ତି ଖାଉଟି।
କମିଲା ପେଟ୍ରୋଲ ଏବଂ ଡିଜେଲ ଦର। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ଖାଉଟିଙ୍କ ପାଇଁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ବି ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇବା ପରେ ରାଜ୍ୟ ଉପରେ ଚାପ। ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ରାଜ୍ୟବାସୀଙ୍କ ବୋଝ କମାଇବା କେବଳ କେନ୍ଦ୍ରର ନୁହେଁ, ରାଜ୍ୟର ମଧ୍ୟ ଦାୟିତ୍ୱ ରହିଛି। ତେଣୁ କେନ୍ଦ୍ର ଯେଉଁ ପରିମାଣରେ ଉତ୍ପାଦ ଶୁଳ୍କ କମାଇଲା, ସେହି ପରିମାଣରେ ରାଜ୍ୟ ସରକାର ଭାଟ ହ୍ରାସ କରନ୍ତୁ ବୋଲି ଦାବି କରିଛି ବିଜେପି। ହେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର 20 ଟଙ୍କା ବଢ଼ାଉଛନ୍ତି ଏବଂ 10 ଟଙ୍କା କମାଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରକୁ ଦୃଷ୍ଟିରେ ରଖି ଲିଟର 50ରୁ 60 ଟଙ୍କା ମଧ୍ୟରେ ରଖାଯାଉ, ଆଉ ରାଜ୍ୟ ସରକାର ମଧ୍ୟ ଭାଟ କମାନ୍ତୁ ଏବଂ ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଉତ୍ପାଦ ଶୁଳ୍କ, ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ସେସ୍ ନେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିକଟରେ ଦର କମାଇବା ପାଇଁ ବହୁତ ବାଟ ଅଛି, ହେଲେ ରାଜ୍ୟ ରାଜସ୍ୱରେ ଭାଟ କେବଳ ଗୋଟିଏ ଅଂଶ ଏବଂ ରାଜସ୍ୱ ସଂଗ୍ରହ କ୍ଷମତା ବହୁତ କମ୍। ଗତ ନଭେମ୍ବରରେ ରାଜ୍ୟ ସରକାର ଦର କମାଇଥିଲେ, ହେଲେ ସେହି ସମୟରେ ଦେଶରେ 10ଟି ରାଜ୍ୟ କମାଇ ନଥିଲେ ଦର। ହେଲେ ରାଜ୍ୟ ସରକାର ଅନୁଧ୍ୟାନ କରି କିଛି ନିଷ୍ପତ୍ତି ନେବେ।
ରାଜ୍ୟ ସରକାର ତାଙ୍କର ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ ପରିମାଣରେ କମେଇଛନ୍ତି, ସମ ପରିମାଣରେ ରାଜ୍ୟ ସରକାର ଏହାକୁ କମାନ୍ତୁ ତ ନିଶ୍ଚିତ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାର ଲାଭ ପାଇପାରିବେ।
କେନ୍ଦ୍ର ସରକାର ବହୁତ ଚାଲାକିରେ କାମ କରୁଛନ୍ତି। 20 ଟଙ୍କା ବଢ଼େଇ ଦେଉଛନ୍ତି, 10 ଟଙ୍କା କମେଇ ଦେଉଛନ୍ତି। ଲୋକେ ଭାବୁଛନ୍ତି ଆମେ କୃତ୍ୟକୃତ୍ୟ ହେଇଗଲୁ, 10 ଟଙ୍କା କମିଗଲା। ଏ ଚାଲବାଜି ବନ୍ଦ କରନ୍ତୁ। ପେଟ୍ରୋଲ ଡିଜେଲ ଦାମ 50-60 ଟଙ୍କା ଭିତରେ ରଖନ୍ତୁ। ମୁଁ ତ କହିବି ଜିଏସଟି ଲାଗୁ କରନ୍ତୁ, ଅନ୍ୟ ଟିକସ ନିଅନ୍ତୁ ନାହିଁ।
ରାଜ୍ୟ ସରକାରମାନଙ୍କର ରେଭିନ୍ୟୁ ରେଜିଂ ଆବିଲିଟି ବହୁତ କମ୍। କେନ୍ଦ୍ର ସରକାର କମେଇଛନ୍ତି, ଯୋଉଟା ଗୋଟେ ଏଇ ପଦକ୍ଷେପ ଦ୍ୱାରା ଇନଫ୍ଲେସନକୁ କିଛି ପରିମାଣରେ କଣ୍ଟ୍ରୋଲ କରିବ ବୋଲି ମୋର ଆଶା। ରାଜ୍ୟ ସରକାର ଏହି ବିଷୟରେ ଷ୍ଟଡି କରିବେ। ଷ୍ଟଡି କରିସାରିଲା ପରେ ରାଜ୍ୟର ରେଭିନ୍ୟୁ ବେସ୍ କିଭଳି ଭାବରେ ପ୍ରଭାବିତ ହେବ, ତାପରେ ମଧ୍ୟ ଗୋଟିଏ କିଛି ଡିସିସନ ନେବେ ବୋଲି ମୋର ଆଶା।
ଲମ୍ବା ସମୟ ବ୍ୟବଧାନରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ମୁଦ୍ରାସ୍ଫୀତି କମାଇବାକୁ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଆଉ ଖାଉଟିଙ୍କ ମତରେ ତୈଳ ଦର କମିବା ଆଧାରରେ ଖାଦ୍ୟ ପଦାର୍ଥର ଦର ମଧ୍ୟ କମିବା ଉଚିତ ଏବଂ ତୈଳ ଦର ହ୍ରାସର ଲାଭ ସାଧାରଣ ଜନତା ପାଇବା ଦରକାର। ହେଲେ ଅନେକ ସମୟରେ ତୈଳ ଦର ହ୍ରାସ ସତ୍ତ୍ୱେ କିଛି ଖୁଚୁରା ବ୍ୟବସାୟୀ ଦର ବୃଦ୍ଧି କରିଥାନ୍ତି ବୋଲି ଅଭିଯୋଗ ହୋଇଥାଏ। ସେଥିପ୍ରତି ସରକାରୀ ବିଭାଗ ସଜାଗ ରହିବା ଆବଶ୍ୟକ ବୋଲି କୁହାଯାଇଛି।
ସାର୍, ତେଲ ରେଟ୍ ଯେଉଁ ହୁ ହୁ ବଢ଼ୁଛି, ଗାଡ଼ି ଚଲେଇ ପାରୁନଥିଲୁ କି ଇଏ କରିପାରୁନଥିଲୁ, ତେଲ ରେଟ୍ କମିଗଲା, ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ଯାହା ଏମିତି ଆଉ ଟିକେ କମନ୍ତା, ଆଉ ଟିକେ ଆମେ ଖୁସି ହୁଅନ୍ତୁ। ଆଉ କ'ଣ? ହଁ, ବଜାର ଦର କମିବ ଅଟୋମେଟିକ୍, ମାନେ ହିଁ ଚାହିଁଲେ ଜିନିଷଟା ହେବ। ଆଉ ସରକାର ଯଦି ଟିକେ ତା ପ୍ରତି ଗୁରୁତ୍ୱ ଦିଅନ୍ତା, ଆଉ ଟିକେ ଆହୁରି ଭଲ ହୁଅନ୍ତା। ଆଉ
ପେଟ୍ରୋଲ କମିଗଲା, ଗାଡ଼ି ଭଡ଼ା କମିଯିବ। ଯେଉଁ ଗାଡ଼ି 30,000 ନେଉଥିଲା, ସେ ବର୍ତ୍ତମାନ 25,000, 26,000 ନେବ। ନେଲେ ସବୁ ଜିନିଷର କମିବ ନିଶ୍ଚୟ ରେଟ୍। 4-5 ଦିନ ଲାଗିବ। ଏତେ ଦିନ ଏଇନେ ହଠାତ୍ କମିଗଲା ହେଲେ କୁଆଡ଼େ ହେବ? ଯେଉଁ ସବୁ ଲୋଡ଼ ସରିଛି, ସେ ନୂଆ ମାଲ ଆଇଲେ ଯାଇକି ହେବ ନା ଆଉ।
ଦେଖନ୍ତୁ, ହୋଲସେଲ୍ କ୍ଷେତ୍ରରେ ତ ସାଙ୍ଗେ ସାଙ୍ଗେ ରିଫ୍ଲେକ୍ଟ ହେବ, କିନ୍ତୁ ରିଟେଲ୍ କ୍ଷେତ୍ରରେ ଯେଉଁଭଳି ଭାବରେ ଆମେ ଅର୍ଗାନାଇଜ୍ କରିବା କଥା, ସେଥିରେ ଆମେ କେଉଁଠି ନା କେଉଁଠି ଟିକେ ଭୁଲ ବାଟରେ ଆମେ ଚାଲିଛେ। ଯେ ସରକାର ବ୍ୟବସାୟୀଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ ଏବଂ ସେଇଟା ନିଶ୍ଚିତ ଭାବେ ସମନ୍ୱୟ ରକ୍ଷା ହେଲେ ଖାଉଟିଙ୍କୁ ବାସନ ତୁରନ୍ତ ହେଇପାରିବ।
ତୈଳ ଦର ହ୍ରାସ ପ୍ରସଙ୍ଗକୁ ନେଇ ଅନେକ କେନ୍ଦ୍ରକୁ ପ୍ରଶଂସା କରୁଥିବା ବେଳେ ଆଉ କେତେକ ଉପଭୋକ୍ତାଙ୍କ ମତରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର 100 ଟଙ୍କା ଭିତରେ ରଖିବାକୁ ଉଦ୍ୟମ ହେବା ଦରକାର। ଏଥିପାଇଁ ରାଜନୈତିକ ବୟାନବାଜି ନୁହେଁ, ବରଂ ଲୋକଙ୍କ ସମସ୍ୟାକୁ ତୃଣମୂଳ ସ୍ତରରେ ସମାଧାନ କରାଯିବା ଦରକାର ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।